ସ୍ୱାମୀ ସାଜିଲା ସୈତାନ। ଭୁବନେଶ୍ୱରରେ ତଣ୍ଟି ଚିପି ହତ୍ୟା କରିବା ପରେ କେନ୍ଦୁଝରରେ ପୋତିଥିଲା। ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ହତ୍ୟାକାଣ୍ଡର ଖୋଲିଲା ରହସ୍ୟ। ଦୀପକ ରାଉତଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ମାଟି ଖୋଳି ମୃତଦେହ ଉଦ୍ଧାର। 1 କୋଟି ବୀମା ଟଙ୍କା ପାଇଁ ହତ୍ୟା କରିଥିବା ସନ୍ଦେହ। ଚିନ୍ତା ବଢ଼ାଉଛି ଭୂସ୍ଖଳନ। ଦକ୍ଷିଣ ଓଡ଼ିଶାରେ ବଢୁଛି ଭୟ। ପ୍ରକୃତି ସହ ଖେଳିଲେ କେତେ ଭୟଙ୍କର ହୋଇପାରେ ପରିଣାମ। କନ୍ଧମାଳ କଳିଙ୍ଗା ଘାଟିରୁ ମିଳିଲା ସଂକେତ। କୋରାପୁଟ, ରାୟଗଡ଼ା, ଗଜପତିରେ ବି ପୂର୍ବରୁ ଧସିଥିଲା ପାହାଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ପାଳିଲା ଦେଶ। ଦଳୀୟ ଓ ସରକାରୀ ସ୍ତରରେ ବ୍ୟାପକ କାର୍ଯ୍ୟକ୍ରମ। ଗୋଟିଏ ଦିନରେ କୋଟିଏରୁ ଅଧିକ ଗଛ ଲଗାଇ ରେକର୍ଡ କଲା ଓଡ଼ିଶା। 15 ଦିନ ଧରି ସେବାପକ୍ଷ ପାଳନ କରିବ ଭାରତୀୟ ଜନତା ପାର୍ଟି। 27ରେ ଓଡ଼ିଶା ଆସିବେ ମୋଦି। ମହିଳାଙ୍କ ସ୍ୱାସ୍ଥ୍ୟ ସୁରକ୍ଷା କବଚ ସାଜିବ ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ। ଜନ୍ମଦିନ ଅବସରରେ ମଧ୍ୟପ୍ରଦେଶରୁ ଆରମ୍ଭ କଲେ ମୋଦି। ଡାଟାବେସ୍ ରଖିବେ ସରକାର। ଓଡ଼ିଶାର 1.5 କୋଟି ମହିଳା ହେବେ ଉପକୃତ। ଠିକ୍ ବର୍ଷକ ତଳେ ସେପ୍ଟେମ୍ବର 17ରେ ଆରମ୍ଭ ହୋଇଥିଲା ସୁଭଦ୍ରା ଯୋଜନା। ରାଜ୍ୟର ମହିଳାଙ୍କୁ ସଶକ୍ତ ଓ ସ୍ୱାବଲମ୍ବୀ କରିବାରେ ହେଉଛି ସଫଳ। ଲାଭବାନ ହେଲେଣି କୋଟିଏରୁ ଅଧିକ ମହିଳା। ଏଯାଏଁ ତିନୋଟି କିସ୍ତିରେ ମିଳିଛି 15,000 ଲକ୍ଷାଏଁ ଟଙ୍କା। କାଲିଠୁ ଆରମ୍ଭ ହେବ ବିଧାନସଭା ମୌସୁମୀ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ବିଧାୟକ ଦଳ ବୈଠକ ଡାକି ରଣନୀତି ପ୍ରସ୍ତୁତ କଲେ ବିଜେଡି ଓ କଂଗ୍ରେସ। ଅନାସ୍ଥା ଆଣିପାରେ କଂଗ୍ରେସ। ମହିଳା ଓ ଚାଷୀଙ୍କୁ ନେଇ ଗର୍ଜିବ ବିଜେଡି। ମୁକାବିଲା ପାଇଁ ଶାସକ ଦଳ ପ୍ରସ୍ତୁତ। ରାଜ୍ୟରେ ବୃଦ୍ଧି ପାଉଛି ମହିଳା ହିଂସା। ବାଲିହରଚଣ୍ଡୀ ଗଣଦୁଷ୍କର୍ମ ପରେ ବିଭିନ୍ନ ଜିଲ୍ଲା ଏସ୍ପି ଅଫିସ ଆଗରେ ବିଜେଡିର ପ୍ରତିବାଦ। ଡିଜିପିଙ୍କୁ ଦେଲା ଦାବିପତ୍ର। କଟାକ୍ଷ କଲେ ବିଜେପି ବିଧାୟକ ବାବୁ ସିଂ। ସୁରକ୍ଷାକର୍ମୀଙ୍କ ଜୋରଦାର ଆକ୍ରମଣ ପରେ ନରମିଲା ମାଓବାଦୀଙ୍କ ସ୍ୱର। ଅସ୍ତ୍ର ତ୍ୟାଗ କରିବ ମାଓ ସଂଗଠନ। ପ୍ରେସ୍ ବିଜ୍ଞପ୍ତି ଜାରି କଲା କେନ୍ଦ୍ରୀୟ କମିଟି। 20 ମାସରେ ମଲେଣି 500 ମାଓବାଦୀ। ବର୍ଷକରେ 850 ମାଓବାଦୀ ଗିରଫ। ଆତ୍ମସମର୍ପଣ କଲେଣି 1700। ରାୟଗଡ଼ା ଦୁନ୍ଦୁଲିଗଦା ଛକରେ ଅଭାବନୀୟ ଘଟଣା। ଜଙ୍ଗଲ ମହୁମାଛି ଆକ୍ରମଣରେ ଗର୍ଭବତୀ ଓ 3 ବର୍ଷର ଶିଶୁକନ୍ୟା ଆହତ। ଗୁରୁତର ମା ଝିଅଙ୍କୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ରାତି ଅଧରେ ସ୍କୁଲରେ ପଶିଲେ ଲୁଟେରା। ୱାଚମ୍ୟାନକୁ ଶୋଇଥିବା ଅବସ୍ଥାରେ ବାନ୍ଧିଲେ, ସ୍କୁଲ ଚାବି ନେଇଗଲେ। ହେଲେ ଚୋରି କରିପାରିଲେନି କିଛି। ଘଟଣା ପ୍ରଘଟ ପରେ ଛୁ ମାରିଲା ଚୋର।